ପିଇସୀମା, ମୁଁ ତ ଏପର୍ଯ୍ୟନ୍ତ ବୁଝିପାରୁନି ଯେ ଆପଣ ଆମକୁ ଦଣ୍ଡ କାହିଁକି ଦଉଛନ୍ତି। ବଡ଼ ଯା ଆଉ ସାନ ଯାଙ୍କ ଭିତରେ ଭଲ ପାଇବା ରହିବାଟା ତ ଭଲ କଥା।
ଆଚ୍ଛା, ଖାଲି ଭଲ ନୁହେଁ, ବହୁତ ଭଲ। କିନ୍ତୁ ଯେତେବେଳେ ଭଲ ପାଇବାର ମିଠା ପରିବାରରେ ପିମ୍ପୁଡ଼ି ଲାଗିଯାଏ ନା, ତାହେଲେ ସେଥିରେ ପାଣି ପକେଇବାର ଆବଶ୍ୟକତା ପଡ଼ିଯାଏ। ବୁଝିପାରିଲ?
ହେଲେ ଏଥିରେ ଦଣ୍ଡ ଫଣ୍ଡ ଦେବାର କିଛି ଆବଶ୍ୟକତା ନାହିଁ ନା ପିଇସୀମା, କିଛି କଥା ଉତ୍ତରରେ ବି ଦିଆଯାଇପାରିବ।
ଯେତେବେଳେ ଭୁଲ ସୀମା ଡେଇଁ ଯାଇଥାଏ ନା, ସେତେବେଳେ ଭଲ କଥା ନୁହେଁ, ଦଣ୍ଡ ତାକୁ ବାଟକୁ ଆଣିଥାଏ।
ଭୁଲ କାହା ଦ୍ୱାରା ହୁଏନି ପିଇସୀମା। ଆଉ ଯେବେଠାରୁ ତମେ ଆସିଛ ସେବେଠୁ ଭାଉଜ ଆଉ ରୁଚିତା ତମ ଅନୁସାରେ ହିଁ ତ କାମ କରୁଛନ୍ତି।
ହଁ ପିଇସୀମା, ସେମାନଙ୍କ ପାଇଁ ଏସବୁ ନୂଆ, ଆଉ ତାଙ୍କ ଦ୍ୱାରା ଯଦି କିଛି ଭୁଲ ହେଇଯାଇଛି ତ ତେବେ ସାନ ଭାବି ତାଙ୍କୁ କ୍ଷମା କରିଦିଅ।
ବାସ୍, କଣ କଣ ହେଇଯାଇଛି ତମ ଦି ଜଣଙ୍କୁ? ପିଇସିଙ୍କର ସବୁ ନିଷ୍ପତ୍ତିକୁ କାଟୁଛ। ଏ ଯୋଉ ପରୀକ୍ଷା ହଉଛି ଏସବୁ ଏଇ ଝିଅମାନଙ୍କ ପାଇଁ ଭଲ, ଯାହା ଫଳରେ କାଲି ଏମାନେ ଘରକୁ ଭଲ ଭାବରେ ସମ୍ଭାଳି ପାରିବେ କି ନାହିଁ, ବାସ୍ ଏଇ କଥା ଜାଣିବାର ଅଛି ପିଇସିଙ୍କୁ। ଏଥିପାଇଁ ନେଉଛନ୍ତି ସେ ଏଇ ପରୀକ୍ଷା। ଏଥିରେ କଣ ଭୁଲ ଅଛି?
ଯଦି ଏମିତି କଥା ପିଇସୀମା, ତାହେଲେ କୁହନ୍ତୁ ଆମକୁ କ'ଣ କରିବାକୁ ହବ। ଆମେ ପ୍ରସ୍ତୁତ ଅଛୁ।
କାଲି ରାମନବମୀ, ନବରାତ୍ରିର ଶେଷ ଦିନ। କାଲି ଯୋଉ ପ୍ରସାଦ ହବ ତାହା ପଣ୍ଡିତ ଆଉ ଗରିବମାନଙ୍କ ଭିତରେ ବଣ୍ଟାଯିବ। 30 କିଲୋ ପ୍ରସାଦ ହବ। ତମ ଦି ଜଣଙ୍କୁ ଏଇପରି ଅବସ୍ଥାରେ କରିବାକୁ ହବ।
ପିଇସୀମା, ଆମକୁ ପ୍ରସାଦରେ କ'ଣ ବନେଇବାକୁ ପଡ଼ିବ?
ସେ ସବୁ ପଛରେ କହିବି ମୁଁ। ତା ଆଗରୁ କିଛି କରିବାକୁ ପଡ଼ିବ ତମ ଦି ଜଣଙ୍କୁ। କାଲିର ପ୍ରସାଦ ଏଇ ସବୁ ବାସନରେ ଯିବ, ଆଉ ତମ ଦି ଜଣଙ୍କୁ ପ୍ରତ୍ୟେକ ବାସନ ଉପରେ ଗୋଏଲ ପରିବାରର ନାଁ ଲେଖିବାର ଅଛି।
ହେଲେ ପିଇସୀମା, ଆମ ଦି ଜଣଙ୍କ ଡାହାଣ ହାତ ବନ୍ଧା ହେଇଛି, ଆମେ ଲେଖିବୁ କେମିତି?
ତାଳମେଳ ତମ ଦୁଇ ଜଣଙ୍କର ବହୁତ ପସନ୍ଦ ନା? ତେବେ ବସାଅ ତାଳମେଳ ଆଉ ଲେଖ। ମନେ ରଖିବ, କେବଳ ଅଧଘଣ୍ଟାର ସମୟ ଅଛି, ଆଉ କୌଣସି ଭୁଲ ଯେମିତି ନ ହୁଏ।
ଅପା।
ହଁ।
ସରି ଅପା, ସରି। ଏବେ କେମିତି ଲେଖିବା?
ମୁଁ ଏଠୁ ଟ୍ରାଏ କରୁଛି। ରୁଚିତା, କାଟୁଛି ମତେ।
ଶୀଘ୍ର କର, ସମୟ ଗଡ଼ି ଯାଉଛି, ଆଉ ତାପରେ ପ୍ରସାଦ ମଧ୍ୟ ବନେଇବାର ଅଛି।
ଅପା, ମୋ ସହିତ ଆସ।
ରୁଚିତା, କୁଆଡ଼େ ଯିବା ପାଇଁ କହୁଛ? ଟାଇମ୍ ଦେଖ, ସମୟ ବିତି ଯାଉଛି।
ଆଜ୍ଞା ଆସ ନା ଅପା, ପ୍ଲିଜ ଶୀଘ୍ର ଆସ, ଆରାମରେ।
ନରୁ, ଯଦି ତୋର ଦୁଇ ଜଣ ବୋହୂ ଏଇ କାମକୁ ପୁରା ନ କରିବେ ନା, ତେବେ ମୁଁ ଜୀବନ ସାରା ଏମାନଙ୍କୁ ବୋହୂ ମାନିବିନି, ଆଉ କେବେ ପୁନର୍ବାର ଏଇ ଘରେ ପାଦ ରଖିବିନି।
ଅପା, ଏଇଟା ତମେ ଅନ୍ୟ ହାତରେ ଧରିପାରିବ କି? ହଁ, ଏଇଠି ପଛରେ। ପିହୁର ଷ୍ଟେନ୍ସିଲ୍ ବଞ୍ଚେଇ ଦେଲା ଅପା।
ପିହୁର ଷ୍ଟାନ୍ସିଲ୍ ନୁହଁ, ତମ ଆଇଡିଆ ବଞ୍ଚେଇ ଦେଲା ରୁଚିତା।
ଦେଖିଲ ନା ପିଇସୀମା, ଗୋଟେ ସ୍ମାର୍ଟ ୱାଇଫ ଚୁଜ୍ କରିଛି ମୁଁ।
ଚାଲ, ଏବେ ପ୍ରସାଦର ସମୟ। ପ୍ରସାଦରେ ପୁରୀ, ଛୋଲେ, ହାଲୁଆ ଆଉ ଲବଣୀ, ଆଉ ସକାଳ 5:30ରେ ଆରତି ବେଳେ ଭୋଗ ଲଗେଇବାର ଅଛି। ଯେପର୍ଯ୍ୟନ୍ତ ଭୋଗ ନ ଲାଗିଛି ତମେ ଦୁଇ ଜଣ କିଛି ବି ଖାଇ ପିଇ ପାରିବନି।
ରୁଚିତା, ଏତେ ସାରା ଜିନିଷ ଅଛି, ବୁଝିପାରୁନି ଯେ ଆରମ୍ଭ କୋଉଠୁ କରିବା।
ଅପା, ଆଗେ ଲବଣୀ ବନେଇଦେବା।
ରୁଚିତା, ଆମେ ଏଇଟା କେମିତି କରିବା? ଆମେ ଦି ଜଣ ଯଦି ଗୋଟେ ଗୋଟେ ହାତରେ କରିବା ତଥାପି ବି କରିପାରିବାନି, କାରଣ ଦି ଜଣଙ୍କ ହାତ ବନ୍ଧା ହେଇଛି।
ଅପା, ଚେଷ୍ଟା କରିବା ନା। ତମେ ଗୋଟିଏ ମୋ ହାତରେ ଧରେଇ ଦିଅ ଆଉ ଗୋଟେକୁ ତମେ ନିଜ ହାତରେ ଧର। ସରି ସରି ସରି, ପଛପଟୁ, ଏଇପଟୁ।
ରୁଚିତା, ଦିଅ, ମୁଁ ତମକୁ ସାହାଯ୍ୟ କରୁଛି। ପରୀକ୍ଷାର ମାନେ ଏହା ନୁହେଁ ଯେ ନିଜେ ନିଜକୁ ଏତେ କଷ୍ଟ ଦେବ ତମମାନେ।
ନାଇଁ ନିହାର ସାର୍, ଏଇଟା ମୋର ଆଉ ଅପାଙ୍କର ସମ୍ପର୍କର ଟେଷ୍ଟ। ଏଇଟା ଆମକୁ ହିଁ କରିବାକୁ ଦିଅନ୍ତୁ ପ୍ଲିଜ୍।
ଆମେ ହେଲ୍ପ କରିପାରିବୁନି, କମ୍ ସେ କମ୍ ବିଞ୍ଚି ତ ପାରିବୁ ନା?
ହଁ।
ପିଇସି, ଆପଣଙ୍କର ଏଇ ପରୀକ୍ଷା ଯୋଗୁଁ ମୋର ଦୁଇ ପୁଅ ତ ଦାସୀ ହେଇଗଲେ।
ତୁ ଚିନ୍ତା କରନି ପୁନମ, ଏଇ ଦୁଇ ଜଣଙ୍କୁ ତ ମୁଁ ଏବେ ବାହାର କରିଦଉଛି। ଖାଲି ରହିଲା ତୋର ଦୁଇ ବୋହୂଙ୍କର କଥା। ତେବେ ଏମାନେ ଦୁଇଟା ଜନ୍ମରେ ବି ଏଇ ପ୍ରସାଦ ପ୍ରସ୍ତୁତ କରିପାରିବେନି।
Thank you.
ଯୋଉ ପ୍ରକାରରେ ଏଇ ଦୁଇ ଜଣ ଲାଗିଛନ୍ତି ନା, ମୋର ବିଶ୍ୱାସ ଯେ ପ୍ରସାଦ ପ୍ରସ୍ତୁତ ହେଇପାରିବନି।
ନିହାର, ପ୍ରତୀକ, ତମେ ଦି ଜଣ ଏଇଠି ଅଛ? ପ୍ରିୟା କେତେବେଳେ ତମ ଦି ଜଣଙ୍କୁ ଖୋଜୁଛି। ଯା ଯା, ଦେଖ ଯାଇକି।
ତମେ ଯାଅ, ପ୍ରିୟାର ହୋମୱାର୍କ ବି କରିବାର ଅଛି ନା।
ହଁ।
ପିଲାମାନେ, ଏବେ କେବଳ ଅଟା ଗୋଳା ସରିଛି, ପୁରୀ ବି ହବାର ଅଛି, ଆଉ ତାପରେ ଭଜା ବି ବନେଇବାର ବାକି ଅଛି, ଏତେ କମ ସମୟ ଭିତରେ।
ଆଜ୍ଞା ମା, ସେ ବାସ୍ ଏବେ ପରିବା କାଟିଦେବୁ, ତାପରେ ପୁଣି ପୁରୀ ଛାଣିଦେବୁ।
ଜଲ୍ଦି କର।
ଆଜ୍ଞା। ଆରେ
ଜେଜେମା, ଦେଖ ନା, କେତେବେଳୁ ଚେଷ୍ଟା କରୁଛି କିନ୍ତୁ ପରିବା ଗୁଡ଼ା ହାତରୁ ଖସି ଯାଉଛି। କେମିତି କରିବୁ?
ଯେତେବେଳେ ଅଧିକ ଜିନିଷ ହେଇଯାଏ ନା, ସେତେବେଳେ ବୁଦ୍ଧିକୁ ଅଧିକ ଲଗେଇବାକୁ ପଡେ। ଅଧିକ ଶକ୍ତିକୁ ବୁଝିବାକୁ ଚେଷ୍ଟା କର। ଇଏ ରହିଲା ଅଧିକର ଶକ୍ତି।
ଅପା, ତମେ ଶୀଘ୍ର ଶୀଘ୍ର ପରିବା ଦିଅ ଆଉ ମୁଁ କାଟୁଛି। ହଁ।
ହଁ।
Thank you ଜେଜେମା।
ବିଜୟୀ ଭବ। ଏବେ ଶୀଘ୍ର ସାରିଦିଅ।
ରୁଚିତା, ଏଇଟା ଖୋଲୁ ହିଁ ନାହିଁ। ଗୋଟେ ଥର ତମେ ଟ୍ରାଏ କର।
ତମେ ଏପଟକୁ ଆସିଲ। ଖୋଲିଗଲା।
ରୁଚିତା, ତେଲ ଗରମ ହେଇଗଲାଣି, ଚାଲ ପୁରୀ ଛାଣିଦବା।
ହଁ। ହଁ।
ଭାଉଜ,
ରୁଚିତା,
ରିତୁ,
ରୁଚିତା,
ତମେ ଦି ଜଣ ଠିକ ଅଛ ନା?
ରୁଚିତା ବଞ୍ଚେଇଦେଲେ, ନହେଲେ କେଜାଣି ଆଜି କଣ ହେଇଥାନ୍ତା।
ମୁହଁ ଖୋଲିବି ତ ଅନର୍ଥ ହେଇଯିବ। କୌଣସି ବି କାମ ବିନା ବିଘ୍ନରେ ତମେ କରିପାରିବନି। ପୂଜା କାମରେ ଏତେ ବଡ ଅଶୁଭ କରିଦେଲ।
ପିଉସୀ ମା, ଭାଉଜ ଆଉ ରୁଚିତାଙ୍କ ସହ ଏତେ ବଡ଼ ଅଘଟଣ ହବାରୁ ରହିଗଲା, ଆଉ ତମକୁ ଅଶୁଭର କଥା ପଡ଼ିଛି ଏଯାଏଁ।
ସରି ପିଇସିମା, କିନ୍ତୁ ବହୁତ ହେଇଗଲା।
ହେଲେ ପୂଜାର ଭୋଗ ତ ପୁରା କରିବାକୁ ପଡିବ ନା।
ନିହାର ସାର୍, ଏବେ 5 ମିନିଟ୍ ବାକି ଅଛି, ଆଉ ପ୍ରସାଦ ଅଧାରେ ଛାଡ଼ନ୍ତିନି। ଆମେ ପୁରା ଠିକ୍ ଅଛୁ, ଆମେ କରିଦେବୁ।
ପ୍ରତୀକ, ମୁଁ ଠିକ ଅଛି, ପ୍ଲିଜ।
ଠିକ ଅଛି, ହେଲେ ଆମେ ଦି ଜଣ ଏଇଠି ରହିବୁ।
ପିସିମା, ମା, ଆପଣ ଦେଇଥିବା ସମୟ ଭିତରେ ଆମେ ସବୁ ଭୋଗ ବନେଇଦେଲୁ।
ହଁ ପିଇସୀମା, ଆପଣ ଏବେ ତ ଆମ ହାତ ଖୋଲିଦେବେ ନା?
ଏଇ ପରୀକ୍ଷା ତ କରିଦେଲ, ହେଲେ କାଲି ରାମଲାଲାଙ୍କର ଜନ୍ମଦିନରେ ମୁଁ ତମର କେମିତି ଅବସ୍ଥା କରୁଛି ଦେଖ। ଜୟ ଶ୍ରୀରାମ।
ଜୟ
ଶ୍ରୀରାମ।
ରାମଲାଲା, ଯେମିତି ପୃଥିବୀରେ ଆପଣ ଜନ୍ମ ନେଇ ପୁରା ଅଯୋଧ୍ୟାକୁ ଉଜ୍ଜଳ କରୁଥିଲେ, ଆପଣଙ୍କର ସେଇ ରୂପ ନେଇ ଆମ ପରିବାରରେ ମଧ୍ୟ ଉଜ୍ଜଳ କରିଦିଅନ୍ତୁ। ଗୋଟେ ଝିଅ ହିଁ ତ ଅଛି, ବାସ୍। ଏବେ ଆମ ଛୁଟକୁର ଖାଲି ରାମଲାଲା ହିଁ ଆସିବା ଦରକାର।
କିନ୍ତୁ ପିଉସୀ ମା, ମତେ ତ ପିହୁ ଭଳିଆ ଗୋଟେ କ୍ୟୁଟ୍ ଝିଅ ଦରକାର ବାସ୍।
ଛୁଟକୁ, ତମମାନଙ୍କ ଦ୍ୱାରା ଯଦି ସମ୍ଭବ ହବ ନା, ତେବେ ତମେ ମୋ ପରିବାରର ଚିହ୍ନବର୍ଣ୍ଣକୁ ମାଟିରେ ମିଶେଇଦବ। ମତେ ଏଇ ଘରର କୁଳଦୀପ ଦରକାର। ଏଥର ରାମଲାଲା ହିଁ ଆସିବା ଦରକାର।
ପିସିମା, ଆପଣ ଆଜି ବି ପୁଅ ଝିଅ ମଧ୍ୟରେ ପାର୍ଥକ୍ୟ କାହିଁକି କରୁଛନ୍ତି, ଯେତେବେଳେ କି ପୁରା ବିଶ୍ୱ ମାନି ସାରିଛି ଯେ ଝିଅମାନେ କୋଉଥିରେ କମ୍ ନୁହନ୍ତି?
କମ୍ ହେଇଥାନ୍ତି। ପୁଅମାନେ ଘର ଚଲାନ୍ତି ଆଉ ଝିଅମାନେ ବୋଝ ବଢେଇଥାନ୍ତି।
ପିସିମା, ଆଜି ଝିଅମାନେ ବି ଘର ଚଳଉଛନ୍ତି। ରିତୁ ଅପା ବାହାଘର ପୂର୍ବରୁ କାମ କରୁଥିଲେ ଆଉ ମୁଁ ବି କାମ କରୁଥିଲି ପିସିମା।
ଜାଣିଥିଲି କଣ କାମ କରୁଥିଲା ସିଏ। ଛୋଟ ଛୋଟ କପଡ଼ା ପିନ୍ଧି ବୁଲୁଥିଲା, ଆଉ ତୁ ଯୋଉ କମଉଥିଲୁ ସେ ବି ପୁଣି ମୋ ପୁଅମାନଙ୍କ ଦୟାରୁ। ଝିଅମାନେ ନିଜେ କିଛି କରିପାରନ୍ତିନି, ସେମାନଙ୍କୁ ପୁଅମାନଙ୍କର ସାହାରା ଦରକାର ହେଇଥାଏ।
ସେମିତି ନୁହଁ ପିସିମା, ଯଦି ଝିଅମାନଙ୍କୁ ଆଜି ସୁଯୋଗ ଦିଆଯିବ ନା, ତାହେଲେ ସେମାନେ ପୁଅମାନଙ୍କ ଠାରୁ ବହୁତ ଆଗକୁ ଯାଇପାରିବେ।
ଏମିତି କଥା? ତେବେ ଚାଲ, ଦଉଛି ତତେ ଗୋଟେ ମୌକା। ଆଜି ରାତିରେ ମାଙ୍କ ପାଖକୁ ଯେତେ ବି କନ୍ୟା ଆସିବେ, ସେ ସମସ୍ତଙ୍କ ପାଦର ପାଉଁଜି ତୁ ନିଜ ରୋଜଗାରରେ ପିନ୍ଧେଇବୁ। ଆଉ ମନେ ରଖିବୁ, ତୁ ସେହି ପଇସା ବ୍ୟବହାର କରିବୁ ଯାହା ଆଜି ଦିନରେ କମେଇବୁ। ପୂର୍ବରୁ ବଞ୍ଚେଇଥିବା ପଇସା କିମ୍ବା ଗହଣା ଫହଣା ବିକିକି ଆଣିବୁନି।
ହେଲେ ପିଇସୀମା, ଚାନ୍ଦିର ପାଉଁଜି ତ 20,000 ତଳକୁ ହିଁ ଆସିବନି, ସେ କୋଉଠୁ ଆଣିବ ଏତେ ପଇସା?
ହଁ, ତେବେ ସିଏ ହିଁ କହିଲା ନା ଯେ ମୌକା ମିଳିଲେ ସବୁ କିଛି କରିଦବ ବୋଲି, ତେବେ ଦେଲି ମୌକା।
କିନ୍ତୁ ପିଉସୀ ମା, ପୂଜା ପାଇଁ ତ ମାତ୍ର 7 ଘଣ୍ଟା ବାକି ଅଛି।
ସେ ସବୁ ମୁଁ କିଛି ବି ଜାଣିନି। ସେ ମୌକା ମାଗିଲା ଆଉ ମୁଁ ଦେଲି, ବାକି ସବୁ ୟାର ଇଚ୍ଛା। ଏ ଝିଅ, ରାଜି ଅଛୁ?
ହଁ, ରାଜି ଅଛି।
ତେବେ ନିର୍ଣ୍ଣୟ ରହିଲା, ତୁ ଶପଥ କର ଯେ ଆଜି କନ୍ୟା ପୂଜାରେ ଆସିଥିବା କନ୍ୟାମାନଙ୍କୁ ତୁ ନିଜେ କରିଥିବା ରୋଜଗାର ପଇସାରେ ପାଉଁଜି ପିନ୍ଧେଇବୁ, ନହେଲେ ସେମାନେ ଖାଲି ପାଦରେ ଫେରିଯିବେ। ବର୍ଷରୁ ଚାଲି ଆସୁଥିବା ଘରର ଏଇ ପରମ୍ପରା ଯଦି ଭାଙ୍ଗି ଯାଉଛି ତେବେ ଭାଙ୍ଗି ଯାଉ, ମୋର କିଛି ବି ଫରକ ପଡ଼ିବନି।
ପିସିଙ୍କ ସର୍ତ୍ତକୁ ତ ମାନିନେଲି, କିନ୍ତୁ ଏତେ କମ୍ ସମୟ ଭିତରେ 20,000 ଟଙ୍କା ଆଣିବି କୋଉଠୁ? ବୁଝିପାରୁନି କିଛି ବି।
ଏଇ ନିଅ ରୁଚିତା, ଏଥିରେ ପାଉଁଜି କିଣିକି ଛୋଟ ପିଲାମାନଙ୍କୁ ପିନ୍ଧେଇଦେବ, ତମର ବଚନ ବି ପୂରଣ ହେଇଯିବ ଆଉ ପିଉସୀ ମାଙ୍କର ଭାବନା ବି ବଦଳିଯିବ।
ନିହାର ସାର୍, ମାନେ ଆପଣଙ୍କୁ ଲାଗୁଛି ମୁଁ 20,000 ଟଙ୍କା ରୋଜଗାର କରିପାରିବିନି?
ରୁଚିତା, କଥା ଯୋଗ୍ୟତାରେ ନୁହଁ, କଥା ହଉଛି ସମୟର।
ନିହାର ସାର୍, ପ୍ଲିଜ୍ ମତେ ହାରିବା ପୂର୍ବରୁ ହରେଇ ଦିଅନ୍ତୁନି, ଚେଷ୍ଟା ତ କରିବାକୁ ଦିଅନ୍ତୁ। ମତେ ପିଇସୀମାଙ୍କ ଭାବନା ବଦଳିବାର ଅଛି, ପ୍ରମାଣ କରିବାର ଅଛି ଯେ ସେଇ ଝିଅମାନଙ୍କୁ ଯେଉଁମାନଙ୍କୁ କାମ କରିବାର ସୁଯୋଗ ମିଳୁନି। ନିହାର ସାର୍, ଆପଣ ବାସ୍ ପ୍ରାର୍ଥନା କରନ୍ତୁ ଯେ ଦେବୀ ମା ମତେ ସାହାଯ୍ୟ କରନ୍ତୁ।
ରୁଚିତା, ଏଇଟା ତମ ମମ୍ ଦେଇଥିବା ଶାଢ଼ୀ ନା?
ଆଜ୍ଞା ନିହାର ସାର୍, ପୁରା ନୂଆ ଅଛି, ଯାହାକୁ ମୁଁ ଆଜି ପର୍ଯ୍ୟନ୍ତ ପିନ୍ଧିନି। ସେ ଯେବେଠାରୁ ମା ମନା କରିଥିଲେ ସେବେଠାରୁ ହିଁ ମୁଁ। ଆରେ ହଁ, ଗୋଟେ ଆଇଡିଆ। ମୁଁ ଏଇସବୁରେ, ମାନେ ଏଇସବୁ ଶାଢ଼ୀରେ ଝିଅମାନଙ୍କ ପାଇଁ ଲେହେଙ୍ଗା ଆଉ ଚୁନୁରି ବନେଇ ପାରିବି ଆଉ ତାକୁ ବିକି ପାରିବି।
ହଁ, ପରଫେକ୍ଟ।
ମୁହଁ ଖୋଲିଲେ ଅନର୍ଥ ହେଇଯିବ। ଏ ଝିଅ କୌଣସି ଅବସ୍ଥାରେ ବି ଯେମିତି ଏ ପରୀକ୍ଷା ପୂରା କରିପାରିବନି। ବୁଝିପାରିଲୁ?
ବୁଝିପାରିଲି।
ଏଥିରେ ଶାଢ଼ୀ ପୁରା ଚମକିବ। ଖରାରେ ଯଦି ଶୁଖେଇବି ତ ବହୁତ ଟାଇମ୍ ଲାଗିଯିବ। ଗୋଟେ କାମ କରୁଛି, ମେସିନରେ ଶୁଖେଇ ଦଉଛି। ହେ ଭଗବାନ, ଏ ମେସିନ୍ ଏବେ ଖରାପ ହବାର ଥିଲା, ଏବେ କ'ଣ କରିବି?
ଖରାପ ହେଇନି ରୁଚିତା, ମୁଁ ୟାକୁ ଖରାପ କରିଦେଇଛି ତୋର ଭାଗ୍ୟକୁ ଖରାପ କରିବା ପାଇଁ।
ଗୋଟେ କାମ କରୁଛି, ଜେଜେମାଙ୍କ ରୁମ୍ରେ ଯୋଉ କୁଲର ଅଛି ସେଇଥିରେ ଶୁଖେଇ ଦଉଛି। ହଁ।
ମୁଁ ଥିବା ପର୍ଯ୍ୟନ୍ତ ଯଦି ତୋର କୌଣସି ବି କାମ ପୂରା ହେଇଯାଏ ରୁଚିତା, ତାହେଲେ ମୁଁ ରହିବାର କ'ଣ ଲାଭ?
ଭଗବାନ, ଏ କୁଲରକୁ ତ ମୁଁ ଏବେ ସଫା କରିଥିଲି, ପୁଣି ଏ କାଦୁଅ କୋଉଠୁ ଆସିଲା?
ଏବେ ତୁ ଠିକ ସମୟରେ କରିପାରିବୁନି ରୁଚିତା। ପିଇସି, କାମ ହେଇଗଲା।
ଆଗେ ଏଇ ଶାଢ଼ୀ ଗୁଡ଼ା ଧୋଇ ଦଉଛି, ତାପରେ କୁଲର ଦେଖିବି କଣ ହେଇଛି। ମା, ଗୋଟେ ମିନିଟ୍।
ଏ ଝିଅ,
ଆଜ୍ଞା ପିଇସୀମା।
କେବଳ 6 ଘଣ୍ଟା ବାକି ଅଛି।
ଆଜ୍ଞା ପିଇସୀମା। ମା, ମାଇ, ବାଲ୍ଟିରେ କ'ଣ ଅଛି?
ଏ ଦେଖ, ନିଜେ ହିଁ ଦେଖିଦେ। ଫୁଲ ଅଛି ପୂଜା ପାଇଁ।
ଆଜ୍ଞା ପିଇସୀମା।
ଏବେ ଯଦି ଇନ୍ସପେକ୍ଟର ଆକ୍ଟିଂ ହେଇଗଲାଣି, ତାହେଲେ ଯାଇକି ବୋହୂର ଅଧିକାର ପାଳନ କର। ବହୁତ ସାରା କାମ ପଡ଼ିଛି, ପୂଜା ହବାର ଅଛି, ସମୟ ବହୁତ କମ୍ ଅଛି।
କୁଲରକୁ ପଛରେ ଦେଖିବି, ଆଗେ ଏ ଲୁଗାଗୁଡ଼ା ଶୁଖେଇ ଦଉଛି। ବହୁତ କମ୍ ସମୟ ଅଛି ମୋ ପାଖରେ। ଶାଢ଼ୀ ରେଡି ଅଛି, କେବଳ 4.5 ଘଣ୍ଟା ଅଛି ମୋ ପାଖରେ। ମତେ ଏତିକି ସମୟ ଭିତରେ ସବୁ ବନେଇକି ବିକିବାକୁ ହବ। ଜୟ ଦେବୀ ମା, ମତେ ସାହାଯ୍ୟ କରିବେ।
ढेर सारा प्यार हो, हर दिन एक त्योहार हो, जिंदगी की धूप में खुशियों की बहार हो, नए रिश्तों का सफर, लंबी लंबी सी डगर, थाम लो जो हाथ ये साथ होंगे उम्र भर, साथ होंगे उम्र
ଆହ!
रंग रूप नाम का गुण से हो भरा मंजर, दिल से देखो तो जानो कितना है मन सुंदर, दिल से देखो तो जानो कितना है मन सुंदर।
ୱାଓ, କେତେ ସୁନ୍ଦର ହେଇଛି ଏସବୁ। ୟାକୁ ତ ମୁଁ ହିଁ କିଣିଦେବି ଏବେ।
ନିହାର ସାର୍, ପ୍ଲିଜ୍।
ଠିକ ଅଛି, ଯେମିତି ତମର ଇଚ୍ଛା।
ହେଲେ ମୁଁ ବିକ୍ରି କରିବି କେମିତି?
ରୁଚିତା, ମୁଁ ଏ ସବୁର ଫଟୋ ନେଇଯାଇଛି ଆଉ ମଦର ବାଲା ଗ୍ରୁପରେ ପକେଇ ଦେଇଛି। ସେଠୁ କିଛି ଅର୍ଡର ଆସିଯାଇପାରେ।
ଗୁଡ୍ ଆଇଡିଆ ଭାଉଜ, ମତେ ବି ଫଟୋ ସେଣ୍ଡ କରିଦିଅ, ମୁଁ ବି ଅଫିସର ଗ୍ରୁପରେ ପକେଇ ଦଉଛି।
ଏମିତି ହିଁ କିଛି ରାଣ୍ଡମ୍ ମେସେଜ ଥିଲା।
କିଛି କଥା ନାହିଁ ଅପା, ଆମକୁ ଟିକେ ଧୈର୍ଯ୍ୟ ଧରିବାକୁ ହବ। ଅପା, ମୁଁ ପିହୁ ପାଇଁ ଏ ଲେହେଙ୍ଗା ଚୁନରି ବନେଇଛି। ଆମ ପିଲାର ସବୁଠୁ ଆଗ ୟା ଉପରେ ଅଧିକାର ଅଛି।
ୱାଓ, ଏ କେତେ ସୁନ୍ଦର ହେଇଛି। Thank you Ruchita. ପ୍ରିୟାକୁ ଏଇଟା ବହୁତ ସୁନ୍ଦର ଦେଖାଯିବ।
ଇଏ କେତେ ବି କଣ କରୁ ପଛେ, ୟାର ଲେହେଙ୍ଗା ଚୁନରି ତ ମୁଁ ବିକ୍ରି ହବାକୁ ଦେବିନି।
ହଁ ଆଜ୍ଞା, ମୁଁ ଆପଣଙ୍କୁ ଫଟୋ ଏବେ ମେଲ୍ କରିଦେଉଛି। ଆଜ୍ଞା, thank you.
ହ୍ୟାଲୋ, ମୁଁ ଆପଣଙ୍କୁ ନା ସେ ପିଙ୍କ ବାଲା ଫଟୋ ସେଣ୍ଡ କରିଦେଉଛି। ସୋସିଆଲ ମିଡିଆ ଆଉ ସବୁ ଜାଗାରେ ଫଟୋ ତ ଦେଇଦେଇଛି, ହେଲେ କୋଉଠୁ ବି ଏପର୍ଯ୍ୟନ୍ତ ଅର୍ଡର ଆସୁନି। ହେ ଭଗବାନ, କେବଳ 2.5 ଘଣ୍ଟା ବାକି ଅଛି, ମୁଁ କେମିତି କରିବି? ମତେ ଲାଗୁଛି ଏବେ ଘର ଘର ଯାଇ ବିକ୍ରି କରିବାକୁ ହବ, ତାପରେ ଯାଇ ମୋ ସର୍ତ୍ତ ପୂରଣ ହବ।
ରୁଚିତା।
ପ୍ରିହୁ, ତମେ ବହୁତ ସୁନ୍ଦର ଦେଖାଯାଉଛ।
Thank you ଖୁଡ଼ି, ଏଇ ଡ୍ରେସଟା ବହୁତ ସୁନ୍ଦର।
Thank you. କଣ ହେଲା ଅପା? ତମେ କିଛି କହିବାକୁ ଆସିଥିଲ?
ହଁ, ସେ ମୁଁ ପ୍ରିୟାକୁ ପଡ଼ୋଶୀ ଘରକୁ ପଠେଇଥିଲି ନା, ତ ସେଠି ବି ଏହା ଡ୍ରେସ୍ ଦେଖିକି ଆମକୁ 2-3ଟା ଅର୍ଡର ଆହୁରି ମିଳିଯାଇଛି। ଆଉ ସେମାନେ କହିଛନ୍ତି ଯେ ସେମାନଙ୍କୁ ପିଙ୍କ, ଗ୍ରୀନ୍ ଆଉ ବ୍ଲୁ, ହଁ, ଏଇ ତିନିଟା କଲରର ଲେହେଙ୍ଗା ଦରକାର।
Thank you ଅପା, thank you so much.
ଆଚ୍ଛା ପ୍ରିୟା, ତୁ ବାହାରେ ଯାଇକି ଖେଳ, ମାମା ଟିକେ ସମୟ ଭିତରେ ଆସୁଛି। ଚାଲ ଏବେ ବାହାର କର ଡ୍ରେସ୍।
ହଁ, ଅପା, ଇଏ ମୂଷା କୋଉଠୁ ଆସିଲେ ଏମିତି?
ମୁଁ ଜାଣିନି ରୁଚିତା, କପଡ଼ା। ଓ
ଅପା, ଇଏ ତ
ରୁଚିତା, ଏ କପଡ଼ା ତ ସେମାନେ ବ୍ଲୁ ଆଉ ପିଙ୍କ ହିଁ କହିଥିଲେ। ଏବେ ଆମେ କ'ଣ କରିବା?
ଅପା, ମୁଁ ଏତେ ସହଜରେ ହାର ମାନି ପାରିବିନି। ତମେ ମତେ 10 ମିନିଟ୍ ଦିଅ, ମୁଁ କିଛି କରୁଛି।
ରୁଚିତା, ଜଲ୍ଦି କର।
ବାସ୍ ବାସ୍, ହେଇଗଲା। ତମେ ଆଗ ୟାର ଫଟୋଟା ପଠେଇ ଦିଅ ତାଙ୍କୁ।
ଠିକ ଅଛି।
କଣ ହେଲା ଅପା?
ଓ ନୋ ରୁଚିତା, ସେମାନଙ୍କୁ ତ ଏ କପଡ଼ା ତ ଆହୁରି ବେଶୀ ଭଲ ଲାଗିଲା। ଆଉ ଦେଖ, ସେମାନେ ଅନଲାଇନ ପେମେଣ୍ଟ ବି କରିବେ।
ହ୍ୟାଲୋ ଆଜ୍ଞା।
କ'ଣ ହେଲା?
ଅପା, ମୁଁ ଜଣେ ଲୋକଙ୍କ ସହିତ ଏ ଡ୍ରେସ୍ ବିଷୟରେ କଥା ହେଇଥିଲି ଆଗରୁ। ତାଙ୍କୁ ମୋର 5ଟା ଡ୍ରେସ୍ ପସନ୍ଦ ହେଇଛି। ସେ ତାଙ୍କ ଅର୍ଡର ନେବା ପାଇଁ ମାନି ଯାଇଛନ୍ତି ଅପା।
ଓ ମାଇ ଗଡ୍, ୟା ମାନେ ପ୍ରିୟାର ଯୋଉ 3 ଜଣ ସାଙ୍ଗ ଡ୍ରେସ୍ ନେଲେ, ଆଉ 5ଟା ଡ୍ରେସ୍ ଗଲା ପରେ ତ ଆଉ କିଛି ଡ୍ରେସ୍ ମାତ୍ର ରହିବ। ଓ ଗଡ୍।
ଆରେ ଇଏ ଯିଏ ବି ହେଇଥାଉ ନା କାହିଁକି ପୁନମ, ତାର ସନ୍ଧାନ କର। ୟାର ଗୋଟେ ବି ଡ୍ରେସ୍ ଯେମିତି ବିକ୍ରି ହବନି, ଅଟକା ତାକୁ।
ଆଜ୍ଞା ପିଇସି।
କୁହ ଜୟ ମା ଦୁର୍ଗାଙ୍କର।
ଜୟ।
କିଛି ସମୟ ଭିତରେ କନ୍ୟାମାନେ ଆସୁଛନ୍ତି। କୁଆଡେ ଗଲା ତୋର ପାଉଁଜି?
ପିସିମା, କେବଳ 5 ମିନିଟ୍, ଗୋଟେ ବହୁତ ବଡ଼ ଅର୍ଡର ମିଳିଛି, ସେ ଆସୁଥିବେ ନେବା ପାଇଁ।
ହଁ ପିସିମା, ଯେମିତି ୟାଙ୍କର ପଇସା ଆସିଯିବ, ମୁଁ ୟାଙ୍କଠାରୁ ପଇସା ନେଇକି ପାଉଁଜି ନେଇ ଆସିବି।
ହ୍ୟାଲୋ, କଣ? ନାଇଁ ନାଇଁ, ଆପଣ ଭୁଲ ବୁଝୁଛନ୍ତି, ସେମିତି କିଛି ବି ନାହିଁ। ଆପଣଙ୍କୁ ଏସବୁ କିଏ କହିଲା? ଆପଣ ମୋ କଥା ଶୁଣନ୍ତୁ, ଆପଣ ଥରେ ଆସିକି ଦେଖି ନିଅନ୍ତୁ। Hello, hello.
କଣ ହେଲା?
ପିସିମା, ସେ ମୋର ଅର୍ଡର କ୍ୟାନସଲ ହେଇଗଲା।
ଆଜ୍ଞା ଛଗା ଭାଇ, ଆରେ ମୁଁ ନିଜେ ଦେଖିଛି ସେଇ କପଡ଼ା, ସେସବୁର କ୍ୱାଲିଟି ବହୁତ ଖରାପ। ବେକାରରେ ଆପଣଙ୍କ ଦୋକାନର ନାଁ ଖରାପ ହବ। ଠିକ ଅଛି, ଠିକ ଅଛି, ଓକେ।
ପିସିମା, ମତେ ଆଉ କିଛି ସମୟ ଦିଅନ୍ତୁ। ମୁଁ 3ଟା ପାଉଁଜି କିଣି ସାରିଛି, ଆଉ ବାକି ବି ଶୀଘ୍ର କିଣିନେବି। ପ୍ଲିଜ୍ ପିସିମା।
ଅପା, ପିଲାମାନେ ଆସିଗଲେଣି।
ଆସ ପିଲାମାନେ, ଭିତରକୁ ଆସ।
ମୁଁ ତ ପ୍ରଥମରୁ ହିଁ କହିଥିଲି ଯେ ଝିଅମାନେ କାମ କରନ୍ତିନି, ବିଗାଡ଼ି ଦିଅନ୍ତି। ଆଜି ତୋରି ଜିଦ୍ଦି ଯୋଗୁଁ ଏଇ ଘରର ନିୟମ ଭାଙ୍ଗିଯିବ।
କିଛି ପ୍ରୋବ୍ଲେମ ନାହିଁ ପିଉସୀମା, ପାଉଁଜି ଅଛି ମୋ ପାଖରେ।
ହେଲେ ରୁଚିତା ରୋଜଗାର କରିଥିବା ପଇସାରେ ତ ହେଇନି ନା। ସକାଳେ ତ ବହୁତ ରାଣ ଖାଉଥିଲା, କଣ ହେଲା? ଓହରି ଗଲୁ ନା ନିଜ କଥାରୁ? ଏବେ ଜାଣିପାରିଲୁ ଝିଅମାନଙ୍କର ଯୋଗ୍ୟତା? ପୁରା କରିପାରିଲୁନି ନା ମାତ୍ର ଗୋଟେ ଛୋଟ ଆବଶ୍ୟକ, ଆଉ ଚାଲିଲା ଘର ଚଳେଇବାକୁ। ଏଠି ଯଦି ଗୋଟେ ପୁଅ ପିଲା ହେଇଥାନ୍ତା ନା, ତେବେ ଏମିତି ଚୁଟକି ବଜେଇ ପଇସା କମେଇଥାନ୍ତା। ବାସ୍, ଆଜି ପୂଜାରେ ଖାଲି ପାଦରେ ଘରକୁ ଫେରିବେ ଝିଅମାନେ। ମୁହଁ ଖୋଲିଲେ ଅନର୍ଥ ହେଇଯିବ। ହେଲେ ଆଜି ଏ ଝିଅ ଯୋଗୁ ଆମ ମାଙ୍କର ପୂଜା ଅସମ୍ପୂର୍ଣ୍ଣ ରହିଯିବ। ଆଉ ଦୁର୍ଗା ମା ଅଭିମାନ କରି ଜଣା ନାହିଁ ଆମ ପରିବାରକୁ କଣ ଅଭିଶାପ ଦେବେ। ବହିରେ ଥିବା ଜ୍ଞାନ ବହିରେ ହିଁ ଭଲ ଲାଗିଥାଏ। ପ୍ରକୃତ ଜୀବନର ସତ୍ୟତା କିଛି ଅନ୍ୟ ପ୍ରକାର ହେଇଥାଏ। ଆଉ ସତ ଏଇଆ ଯେ ଝିଅମାନଙ୍କର ଯୋଗ୍ୟତା 2 ପଇସାରୁ ଅଧିକ କିଛି ବି ନୁହେଁ। ସେମାନେ କିଛି ବି କରିପାରନ୍ତିନି, କିଛି ବି କରିପାରିବେନି।
ପିସିମା, ମତେ କ୍ଷମା କରିଦିଅନ୍ତୁ।
ନିଜ ପାଖରେ ରଖ ନିଜର କ୍ଷମା। ତୋ କ୍ଷମାରେ ମୋ ଘରର ଅଶୁଭ ଟଳିଯିବ ନାହିଁ। ନରୁ, ପୁନମ, ଚାଲ ଆଳତି ଆରମ୍ଭ କର, ତାପରେ କନ୍ୟା ପୂଜା ହବ। ଏଇ ଝିଅକୁ ସମର୍ଥନ କରିବା ଚକ୍କରରେ ତମେ ମାନେ ବି ବର୍ବାଦୀ ହେବାରେ ସାମିଲ ହେଇଗଲ।
ମା, ମତେ କ୍ଷମା କରିଦିଅନ୍ତୁ। ଜଣେ ନାରୀ ହେଇ ମଧ୍ୟ ମୁଁ ନାରୀ ଶକ୍ତିର ମାନ ରଖିପାରିଲିନି। ମୁଁ ପିସିମାଙ୍କ ଭାବନା ବଦଳେଇ ପାରିଲିନି। ମୁଁ ହାରିଗଲି ମା, ମୁଁ ହାରିଗଲି।
ରୁଚିତା।
सुख करनी नमो नमो दुर्गे दुख हरनी, निरंकार है ज्योत तुम्हारी, तीनों लोक फैली उजियारी। शशि ललाट मुख महाविशाला, नेत्र लाल मुकुटी विकराला, रूप मातु को अधिक सुहावे, दर्श करत जन।
କ'ଣ ତମେ ହିଁ ରୁଚିତା? ସେ ମୁଁ ଇଣ୍ଟରନେଟରେ ତମର ଲେହେଙ୍ଗା ଚୁନରି ଦେଖିଥିଲି, ମତେ ବହୁତ ପସନ୍ଦ ଆସିଛି, ତେଣୁ ମୁଁ ତାକୁ କିଣିବାକୁ ଚାହୁଁଛି। କ'ଣ ଏବେ ବି କିଛି ଅଛି?
ଆଜ୍ଞା ଅଛି। ଆପଣଙ୍କର କେତେ ଦରକାର?
ଯେତେ ବି ଅଛି ସବୁ ଦେଇଦିଅ।
ମୁଁ ଏବେ ଆଣିକି ଆସୁଛି।
ଏଇ ନିଅ ତମ ପଇସା, ଗଣି ନିଅ।
ଦରକାର ନାହିଁ।
ମୁଁ ମହାଦେବଙ୍କୁ ପ୍ରାର୍ଥନା କରିବି ଯେ ଏଇ ରଙ୍ଗ ବେରଙ୍ଗର ଲେହେଙ୍ଗା ଚୁନରି ଭଳି ତମ ଜୀବନରେ ମଧ୍ୟ ଏଇପରି ହିଁ ସବୁବେଳେ ରଙ୍ଗ ଭରିଯାଉ। ବାସ୍, ନିଜର ଏଇ ସତ୍ୟତା ଏବଂ ନିଷ୍ଠାକୁ କାହା ପାଇଁ ବଦଳେଇ ଦେବ ନାହିଁ।
Thank you. ସେ କୁହନ୍ତି ନା, ଯେତେବେଳେ ଭଗବାନ ନିଜେ ଆସିପାରନ୍ତିନି, ସେ ନିଜ ସ୍ୱରୂପକୁ ପଠାନ୍ତି ମଣିଷକୁ ସାହାଯ୍ୟ କରିବା ପାଇଁ। ଆଉ ଆଜି ଦେବୀ ମା ଆପଣଙ୍କୁ ଠିକ୍ ସମୟରେ ପଠେଇକି ମତେ ଏଇଆ ସଂକେତ ଦେଇଛନ୍ତି ଯେ ସେ ମୋ ସହିତ ଅଛନ୍ତି। ଆଉ ଏବେ ମୁଁ ଗର୍ବରେ କହିପାରିବି ଯେ ଝିଅମାନେ କୋଉଥିରେ କମ୍ ନୁହନ୍ତି। ଯଦି ସେମାନେ ସ୍ଥିର କରିବେ, ତାହେଲେ ଶିଖରରେ ପହଞ୍ଚିବା ପାଇଁ ତାଙ୍କୁ କେହି ଅଟକେଇ ପାରିବେନି।
ପୁରାପୁରି ଠିକ୍ କହିଲ ତମେ। ନାରୀର ସଫଳତା ନୀଚରେ ନୁହେଁ, ବରଂ ଶୀର୍ଷରେ ରହିଥାଏ। ନାରୀକୁ ଦୁନିଆ ତୁଚ୍ଛ ନଜରରେ ଦେଖିଥାଏ, ହେଲେ ଏହା ଭୁଲି ଯାଇଥାଏ ଯେ ଯେତେବେଳେ ଗୋଟେ ରାକ୍ଷସ ଦେବତାଙ୍କୁ ହଇରାଣ କରୁଥିଲା, ତେବେ ସେମାନେ ସମସ୍ତେ ଦୁର୍ଗାଙ୍କର ଶରଣକୁ ହିଁ ଆସିଥିଲେ। ଯେଉଁ ରାକ୍ଷସକୁ ଅସଂଖ୍ୟ ଦେବତା ମାରିପାରିଲେ ନାହିଁ, ତାକୁ ଏକା ହିଁ ଜଣେ ନାରୀ ମାରିଥିଲେ। ନାରୀ ହୋଇଥାଏ ପ୍ରେମରେ ରାଧା, ଗୃହସ୍ଥୀରେ ହୋଇଥାଏ ଜାନକୀ, କାଳୀ ହୋଇ ମସ୍ତକ କାଟିଥାଏ ଯେତେବେଳେ କଥା ପଡ଼ିଥାଏ ସମ୍ମାନର। ଆଚ୍ଛା, ଏବେ ମୁଁ ଆସୁଛି ତାହେଲେ।
Thank you.
Wow Ruchita, congratulations.
Thank you.
ତମେ ଜିତିଗଲ ରୁଚିତା, କଂଗ୍ରାଚୁଲେସନ୍ସ। ତମେ କନ୍ୟା ଭୋଜନ ପୂର୍ବରୁ ହିଁ ପଇସା କମେଇଦେଲ।
ହେଲେ ରୁଚିତା, ତମେ କଣ ଇଣ୍ଟରନେଟରେ ଘରର ଆଡ୍ରେସ୍ ଦେଇଥିଲ କି?
ନାଇଁ ନିହାର ସାର୍, ମୁଁ କୌଣସି
ତାହେଲେ ତାଙ୍କୁ ଘରର ଆଡ୍ରେସ୍ କେମିତି ଜଣାପଡ଼ିଲା?
ମୁଁ ପଚାରିକି ଆସୁଛି। ଭାଇ, ଏବେ ଯୋଉ ସ୍ତ୍ରୀ ଲୋକ ଆସିଥିଲେ ସେ କୁଆଡ଼େ ଗଲେ?
ନାଇଁ ମ୍ୟାଡ଼ାମ, ଏଠି କେହି ଆସିନାହାନ୍ତି।
ଆରେ ଭାଇ, ସେ ଆସିଥିଲେ ଏବେ ଭିତରକୁ ନା, ମୁଁ ନିଜେ ଦେଖିଛି।
ନାଇଁ ମ୍ୟାଡ଼ାମ, ଏଠି କେହି ଆସିନାହାନ୍ତି। ଆପଣ ଚାହିଁଲେ ସିସିଟିଭି ଚେକ୍ କରିଦିଅନ୍ତୁ।
ଦେଖାନ୍ତୁ। ଇଏ ତ ସିଂହର ପାଦ ଚିହ୍ନ, ସେ ପୁଣି ହଳଦିଆ ରଙ୍ଗର ପାଦ ଚିହ୍ନ।
Thank you ଦେବୀ ମା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ପରି ଗୋଟେ ଛୋଟିଆ ଭକ୍ତକୁ ସାହାଯ୍ୟ କରିବା ପାଇଁ ଆପଣ ନିଜେ ଜଣେ ମଣିଷ ରୂପରେ ଆସିଗଲେ। ଆଜି ଆପଣ କେବଳ ମତେ ନୁହଁ ଦେବୀ ମା, ବରଂ ସେ ସମସ୍ତ ନାରୀମାନଙ୍କୁ ଉଦ୍ଧାର କରିଛନ୍ତି ଯେଉଁମାନେ ନିଜ ଶକ୍ତିରେ ଠିଆ ହେବା ପାଇଁ ଚାହୁଁଛନ୍ତି। ନିହାର ସାର୍, ଏଇ ନିଅନ୍ତୁ ପାଉଁଜିର ପଇସା। ପିଇସୀମା, ମୁଁ ନିଜେ ରୋଜଗାର କରିଥିବା ପଇସାରେ ସବୁ କନ୍ୟାଙ୍କୁ ପାଉଁଜି ପିନ୍ଧେଇଲି, ହେଲେ ତଥାପି ଗୋଟେ ପାଉଁଜି ବଞ୍ଚିଗଲା। ଏବେ ତ ଆପଣଙ୍କର ବିଶ୍ୱାସ ହେଇଯାଇଥିବ ନା ପିଇସୀମା ଯେ ମୋ କଥା କେବଳ ବହିରେ ନୁହଁ, ପ୍ରକୃତରେ ଝିଅମାନେ ଯାହା ଚାହିଁବେ ତାହା କରିପାରିବେ। ଯଦି ରାମ ରାବଣଙ୍କୁ ବଧ କରିପାରିଥିଲେ, ସେତେବେଳେ ଦୁର୍ଗା ମା ବି ମହିଷାସୁରକୁ ବଧ କରିଥିଲେ। ସୀତା ହୁଅନ୍ତୁ କି ରାଧା, ଦି ଜଣଙ୍କ ନାଁ ରାମ ଆଉ କୃଷ୍ଣଙ୍କ ପୂର୍ବରୁ ଆସିଥାଏ ପିଇସୀମା। ସୀତା ରାମ, ରାଧା କୃଷ୍ଣ। ଯେବେ ଭଗବାନ ଝିଅ ଆଉ ପୁଅ ମଧ୍ୟରେ କିଛି ଅନ୍ତର ରଖିନାହାନ୍ତି, ତାହେଲେ ଆମେ ମଣିଷ ଏମିତି କରିବାର କୌଣସି ଅଧିକାର ନାହିଁ ଆମର। ଜୟ ମା ଦୁର୍ଗା।
ଜୟ ମାତା ଦି।
ସୀତାପତି ରାମଚନ୍ଦ୍ରଙ୍କର
ଜୟ।